ମଞ୍ଚେଶ୍ୱରରେ ଥିବା କପଡ଼ା ଗୋଦାମରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଛି। କପଡ଼ା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡର ଇଏ ଖବର। ଭୁବନେଶ୍ୱରରୁ ମଞ୍ଚେଶ୍ୱର ସ୍ଥିତ କପଡ଼ା ଗୋଦାମରେ ଲାଗିଛି ନିଆଁ। ଅଗ୍ନିଶମବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରେ କପଡ଼ା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ମଞ୍ଚେଶ୍ୱରରେ ଥିବା କପଡ଼ା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସିଛି। ଅଗ୍ନିଶମବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। ଭୁବନେଶ୍ୱରରୁ ଏ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, କେତେବେଳେ ନିଆଁ ଲାଗିଲା? ଏବେ ବି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି କି ଅଗ୍ନିଶମବାହିନୀ? କଣ କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଠି ଅଗ୍ନିକାଣ୍ଡ ଘଟିବା ପରେ ଯେଉଁ ଫାୟାର ଅଫିସର ମାନେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ହାଇଡ୍ରୋଲିକ୍ ସାହାଯ୍ୟରେ ବର୍ତ୍ତମାନ ସେଠି ପହଞ୍ଚିବା ପରେ ବିଶେଷ କରିକି ଭିତରେ କ'ଣ କ'ଣ ଜିନିଷ ରହିଥିଲା, କ'ଣ ହେଇଥିଲା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ତର୍ଜମା ଚାଲିଛି।
ଫାୟାର ଅଫିସର ଅଛନ୍ତି, ଟିକେ ଷ୍ଟାଟସଟା ଟିକେ
ତା ସହିତ ବିଶେଷ କରିକି ଯେତେବେଳେ ନିଆଁ ଲିଭିବା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି, ଭିତରେ କିଛି ଲୋକ ଫସିକି ଥିଲେ, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ ଏବଂ ବିଶେଷ କରିକି ଯେଉଁ ଜାଗାରେ ନିଆଁ ଲାଗିଥିଲା, ଯେଉଁଠୁ ନିଆଁଟି ବ୍ୟାପିଥିଲା, ସେ ଜାଗାଟିକୁ କେମିତି ପାଣିରେ ଧୋଇବେ ଏବଂ ତା ସହିତ ବିଶେଷ କରିକି ବର୍ତ୍ତମାନ ଜଣାପଡ଼ୁଛି ଯେ ନିଆଁ ଲାଗିବାର ଗୋଟିଏ କାରଣ ହେଉଛି ସର୍ଟ ସର୍କିଟ୍। ସାର୍, ବର୍ତ୍ତମାନ ଆପଣ ଆସିଲେଣି ଘଟଣାସ୍ଥଳରେ, କ'ଣ ସାର୍ ଦେଖିଲେ, କେମିତି ନିଆଁକୁ ସାର୍ ଆୟତ୍ତ କଲେ?
ନାଇଁ, ଆପଣ ଦେଖିପାରୁଥିବେ ଯେଉଁ ଟେରାସରେ ତାଙ୍କର ସବୁ ସୋଲାର ପ୍ୟାନେଲ୍ ସବୁ ଅଛି, ସେ
ଆଜ୍ଞା, କୁହନ୍ତୁ।
ସୋଲାରରେ ଯେଉଁ ଆସିଛି ସବୁ କନେକ୍ସନ୍ ହେଇ ଯେଉଁ ୱେୟାର ଆସିଛି, ସେ ୱେୟାର ଓଭରଲୋଡ଼ ହେଇ ସର୍ଟ ସର୍କିଟ୍ ସେଇଥିରେ ଲାଗିଥିଲା। ବାହାର ପଟ ସାଇଡ଼୍ରେ ତାଙ୍କର ଯେଉଁ ଅଛନ୍ତି ଏଠି ଫାୟାର ଷ୍ଟାଫ୍, ସେମାନେ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଫାୟାର ଷ୍ଟେସନ ଓ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଦୁଇଟାଙ୍କ ଟିମ୍ ଆସି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ।
କ'ଣ କ'ଣ ସବୁ କ୍ଷୟକ୍ଷତି ଆଜ୍ଞା ଏଠି ହେଇଛି?
ନାଇଁ, ଆପଣ ଦେଖୁଥିବେ ଯେତିକି ଭିତରେ କିଛି ଆଫେକ୍ଟ ହେଇନି ଫାୟାର ଦ୍ୱାରା, ବାହାରେ ଖାଲି ଯେତିକି ଦେଖିପାରୁଥିବେ ସେତିକି ଆଫେକ୍ଟ ହେଇଛି।
କ'ଣ କ'ଣ ସବୁ ନିଆଁ କୋଉଠୁ ଲାଗିବା ଆରମ୍ଭ ହେଲା, କେତେ ସମୟ ଜଳିଲା ଏବଂ ବିଶେଷ କରିକି କିଛି କ'ଣ ସବୁ କ୍ଷତି ହେଇଛି ଏଠି?
ନାଇଁ, ବିଶେଷ କିଛି କ୍ଷତି ହେଇନି। ଅଳ୍ପ ତାଙ୍କର ଯେଉଁ ସୋଲାର ପ୍ୟାନେଲରୁ ଯେଉଁ ୱେୟାର ଗୁଡ଼ା ଆସିଥିଲା, ସେଇ ୱେୟାର ଯେତିକି ଦେଖୁଥିବେ ସେତିକି କ୍ଷତି ହେଇଛି। ଭିତରକୁ ଫାୟାର ଦ୍ୱାରା କିଛି ଆଫେକ୍ଟ ହେଇନାହିଁ।
ସୋଲାର ପ୍ୟାନେଲଟି କ'ଣ ବହୁତ ପୁରୁଣା ହେଇଗଲେ ସାର୍ ଏମିତି ହୁଏ କି?
ନାଇଁ, ତାଙ୍କର ଯେଉଁ ୱେୟାର ଅଛି ସେ କେବେର ୱେୟାର, କ'ଣ ୱେୟାର କେତେ ମାନେ ପାୱାର ରହିବା, ଲୋଡ଼ ରହିବା, ଅଧିକ ଲୋଡ଼ ପଡ଼ିଥିବ, ତେଣୁ ସେଇଥିପାଇଁ ଲାଗିଥାଇପାରେ।
ଆଚ୍ଛା, ଏଇଟା କ'ଣ କୋଉ ଗୋଡାଉନ୍, ଏଇଟା କ'ଣ ସବୁ ଜିନିଷ ସାର୍ ରହିଥିଲା
ଏଥିରେ ଆମର ସବୁ ଡ୍ରେସ୍ ଏଇ ଟାଇପ୍ର ସବୁ ଜିନିଷ ତିଆରି ହେଉଛି।
ସାର୍? ଭିତରେ କ'ଣ ସାର୍ ସିଚୁଏସନ୍ ବର୍ତ୍ତମାନ ସାର୍
ନାଇଁ, ଭିତରେ କିଛି ନାହିଁ, ନର୍ମାଲ।
ଓକେ, ତ ବିଶେଷ କରିକି ଯେତେବେଳେ ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରିବା ପାଇଁକି ବର୍ତ୍ତମାନ ଅଗ୍ନିଶମ ଟିମ୍ ପହଞ୍ଚିଛି। ବିଶେଷ କରିକି ସୋଲାର ପ୍ୟାନେଲରୁ ଅଗ୍ନିକାଣ୍ଡଟି ଘଟିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରୁଛନ୍ତି ଯେଉଁମାନେ ଏ ଫ୍ୟାକ୍ଟ୍ରିରେ ଲୋକମାନେ ଥିଲେ, ସେମାନେ ତାଙ୍କର ନିଆଁ ଲିଭା ଯନ୍ତ୍ରରେ ମଧ୍ୟ ନିଆଁ ଲିଭାଇବା ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଏହା ଅଧିକ ସମ୍ଭବ ହୋଇଥିଲା। ଯେହେତୁ ଫାୟାର ସେଫ୍ଟି ମେଜର୍ସ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କ ପାଖରେ ଫାୟାର ଏକ୍ସଟିଂଗୁଇସର ଥିଲା, ସେଥିପାଇଁ ସେମାନେ ୟାକୁ ଲିଭେଇବାରେ ଅତି ସହଜ ହେଇଥିଲା। ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନିଆଁ ଲାଗିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି ବୋଲି କୁହାଯାଇପାରିବ।
ସୌଭାଗ୍ୟ, କେତେ କର୍ମଚାରୀ ଭିତରେ ଥିଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ କୌଣସି ପ୍ରକାର ଆହତ ସେମାନେ ହୋଇଛନ୍ତି କି ନା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି? କର୍ତ୍ତୃପକ୍ଷ କିମ୍ବା କୌଣସି କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ଆଜ୍ଞା, କେତେବେଳେ ଏକ୍ଜାକ୍ଟଲି ଆପଣଙ୍କ ନିଆଁ ଲାଗିଲା, କେତେ କର୍ମଚାରୀ ଭିତରେ ଥିଲେ ଏବଂ ଏଠି କ'ଣ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କର ଆଜ୍ଞା?
ନିଆଁ ଆମର ଗୋଟେ 12:30 ସୁଦ୍ଧା ନିଆଁ ଲାଗିଥିଲା। ଆଉ ନିଆଁ ଗୋଟେ ଆଂଶିକ ଭାବେ ଲାଗିଥିଲା, ଯାହାକୁ ଆମ ସିକ୍ୟୁରିଟି ଟିମ୍ ଆଉ ଫାୟାର ଟିମ୍ କ୍ଲୋଜ୍ କରିଥିଲେ। ତ ପ୍ରିକସନାରୀ ମେଜରରେ ଫାୟାର ଡିପାର୍ଟମେଣ୍ଟକୁ ପୋଲିସ ଷ୍ଟେସନରୁ କଲ୍ ଯାଇଥିଲା। ତ ପ୍ରିକସନାରୀ ମେଜର ପାଇଁ ଫାୟାର ଡିପାର୍ଟମେଣ୍ଟ 20 ମିନିଟ୍ ପରେ ଆସିଲା ପରେ ନିଆଁ କଣ୍ଟ୍ରୋଲରେ ଥିଲା, ଯାହାକି ଫାୟାର ଡିପାର୍ଟମେଣ୍ଟ ଏବେ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଆଉ ନିଆଁ ଲାଗିବାର ୱିଦିନ୍ 2 ମିନିଟ୍ସ ଭିତରେ ଆମେ ସମସ୍ତ ଏମ୍ପ୍ଲୟିଙ୍କୁ ବାହାର କରିଛୁ, ଆଉ ଯାହାକୁ କାଉଣ୍ଟ ବି ଆମେ କରିସାରିଛୁ। ଏମ୍ପ୍ଲୟି ସେଫ୍ଟି ସବୁ ଯାକ ଠିକ୍ ଅଛି, ଏପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଆଉ ଯାହା ହେଇଛି ଏଇଟା ଗୋଟେ ମାଇନର ଇନସିଡେଣ୍ଟ ଭାବରେ ଆପଣମାନେ ଫାୟାର ଡିପାର୍ଟମେଣ୍ଟକୁ ପଚାରି ପାରୁଥିବେ। ଆଉ ଏଇଟା ଅଣ୍ଡର କଣ୍ଟ୍ରୋଲରେ ଅଛି। କିଛି
ଭିତରେ ଆଜ୍ଞା କୋଉଠି ଆପଣ କାମ, କୋଉଠି ଆପଣ ଏଭାକୁଏଟ୍ କଲେ ଲୋକମାନଙ୍କୁ, କୋଉଠି କାଢ଼ିଲେ
ସବୁଗୁଡ଼ାକ ଫାୟାର ଏକ୍ଜିଟ୍ ଡୋର୍ ଅଛି ଆମର, ଆମେମାନେ ଟ୍ରେଣ୍ଡ ଅଛୁ। ଭିତରକୁ ବାହାର ପଟେ ମୁଁ ଆପଣଙ୍କୁ ଦେଖାଇ ପାରିବି। ଆଉ ଯେଉଁଟାକି ଆମେମାନେ ଟ୍ରେଣ୍ଡ ଅଛୁ, ସମସ୍ତେ ଫାୟାର ଏକ୍ଜିଟ୍ରେ ବାହାରି ସାରିଛନ୍ତି, ସେଫଲି ବାହାରି ସାରିଛନ୍ତି, କେହି ବର୍ତ୍ତମାନ ନାହାନ୍ତି। ଆପଣ ସେଇ କନଫର୍ମେସନ୍ ଫାୟାର ଡିପାର୍ଟମେଣ୍ଟରୁ ନେଇପାରିବେ।
ଭିତରେ? ଏଇ ଆପଣଙ୍କର ଯେଉଁ ଅବସ୍ଥା ଅଛି, ଏ ଭିତରେ କ'ଣ ମାନେ ସିଲିଂ ଖୋଲା ହେଇଛି ନା ଏମିତି ଥାଏ?
ନା, ସିଲିଂ ଖୋଲା ହେଇନି, ଆ ଦେହରେ ସବୁ ଫାୟାର ମେଜର୍ସ ଲାଗିଛି। ଉପରର ରକୁଲକୁ ଆମକୁ ଧରିଥିଲା, ଯେଉଁଟାକି ମାଇନର ଇନସିଡେଣ୍ଟ ଥିଲା। ଭିତରେ ଆମର ପ୍ରଡ଼କ୍ଟ ଅଛି, ତ ଭିତରକୁ ଆଲାଉଡ଼ ନାହିଁ। ଭିତର ସାଇଡ଼୍ କରିଛି, କୌଣସି ପ୍ରକାର ନିଆଁ ଲାଗିନାହିଁ।
ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଥିଲା ସେଥିରେ କୌଣସି ପ୍ରକାର ନିଆଁ ଲାଗିନି?
ତ ବର୍ତ୍ତମାନ ସୁଦ୍ଧା ଯଦି ନିଆଁଟିକୁ ଆୟତ୍ତ କରାଯାଇଛି ବୋଲି କୁହାଯାଇପାରିବ ଏବଂ ସେମାନେ
ଆମେ ସୌଭାଗ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।